ଭାରତୀୟ ସମ୍ବିଧାନ ବଞ୍ଚାଅ କମିଟି ତଥା ଭାରତୀୟ ଦଳିତ ମଞ୍ଚର ଆହ୍ୱାନ କ୍ରମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ କୋହଳ କରାଯିବା ପ୍ରତିବାଦରେ ଏବଂ ଅସ୍ପୃଶ୍ୟତା ତଥା ସଂରକ୍ଷଣ ବିରୋଧରେ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟଙ୍କ ମନୋଭାବକୁ ଦୃଢ଼ ବିରୋଧ କରି ଏପ୍ରିଲ 2 ତାରିଖ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ କଳାହାଣ୍ଡି ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାପଡ଼ିଛି।
ପ୍ରଥମରୁ ଯେଉଁ ଓରିଜିନାଲ ଆମର ଆକ୍ଟରେ ଥିଲା 1989ରେ, ସେଥିରେ ଥିଲା ଯେ ଏଫଆଇଆରଟା ଇମିଡ଼ିଏଟ୍ ଦର୍ଜ ହେବ ଏବଂ ୱିଦାଉଟ୍ ବେଲ୍ରେ ଆରେଷ୍ଟ କରାହେବ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ 20 ମାର୍ଚ୍ଚ 2018 ଦିନ ଡାଇଲ୍ୟୁଟ୍ କରିଛନ୍ତି। ଏହାର ପ୍ରତିବାଦରେ ଆମେ ଏଇ ଦେଶର, ଏଇ ଭାରତବର୍ଷର ସମସ୍ତ ଏସ୍ସି, ଏସ୍ଟି, ମାଇନରିଟି ମାନେ ବନ୍ଦ ଡାକରା ଦେଇଛୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ। ସରକାର ଯଦି ତାଙ୍କର ଏଇ ଆମେଣ୍ଡମେଣ୍ଟ ପ୍ରତ୍ୟାହାର କରି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ଜୋର ଧାରଣ କରିବ।
ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଏସ୍ସି, ଏସ୍ଟି ଏବଂ ଓବିସି ସମନ୍ୱୟ କମିଟି ତରଫରୁ ସଦସ୍ୟମାନେ ସହରର କଲେଜ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ଛକ, ଦୟାନିଧି ଛକ ଆଦି ଛକରେ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିଲେ।
ଭାରତ ବନ୍ଦ ସଫଳ କର, କଳାହାଣ୍ଡି ବନ୍ଦ ସଫଳ କର। ନରେନ୍ଦ୍ର ମୋଦି ହାୟ ହାୟ।
ଫଳରେ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିଥିଲା। ସମସ୍ତ ଚାରିଚକିଆ ଯାନବାହନ, ବସ୍, ଟ୍ରକ୍ ଆଦି ଚଳାଚଳ ବନ୍ଦ ରହିବା ଯୋଗୁଁ ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଥିଲା। ସେଭଳି ଜିଲ୍ଲାର ଜୟପାଟଣା, କୋକସରା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ଏଟ୍ରୋସିଟିରେ ଯେନ୍ ଜନଜାତିମାନଙ୍କର ନିବାରଣ ଆଇନଟା ଥିଲା, ତାକେ କ୍ଷୁଣ୍ଣ କରି ସୁପ୍ରିମକୋର୍ଟ ଦେଇଥିବା ରାୟ ଉପରେ ସମସ୍ତଙ୍କର ଆମ ଭାରତର ସମ୍ବିଧାନ ବଚାଅ କମିଟି ଗୋଟେ ଭାରତ ବନ୍ଦ ଡାକରା ହେଇଛି ଏବଂ ସେଇ ଡାକରାକୁ ଆମେ ସାଫଲ୍ୟ ମଣ୍ଡିତ କରିବା ପାଇଁ
କୋକସରା ଏସ୍ଟି ଏସ୍ସି ଲିଗାଲ ଫୋରମ୍ ତରଫରୁ ଜାତୀୟ ରାଜପଥ ନମ୍ବର 26କୁ ଅବରୋଧ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଲଡୁଗାଁଠାରେ ଆମ୍ବେଦକର କ୍ଲବ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଥିଲା।
एक, दो, तीन, चार। बाबा तेरा जय जयकार। एक, दो, तीन, चार। बाबा तेरा जय जयकार। हम अधिकार लेकर आएंगे।
ଏ ଚକ୍ରାନ୍ତକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆଦିବାସୀ, ହରିଜନ, ମାଇନରିଟି ଏବଂ ଓବିସି ଭାଇମାନେ ଯେତେ ଅଛନ୍ତି ସାରା ଭାରତବର୍ଷରେ, ଆମେ ଏହାକୁ ବିରୋଧ କରୁଛୁ ଏବଂ ଆସନ୍ତା ଦିନରେ ଏ ଉପରେ ବ୍ୟାପକ ଭାବରେ ଆନ୍ଦୋଳନ ହେବା, ଯଦି ସୁପ୍ରିମକୋର୍ଟ ତାର ନିଷ୍ପତ୍ତି ଯଦି ନାଇଁ ବଦଳାବ।
ଜୟପାଟଣା ଏସ୍ସି ଏସ୍ଟି ସମନ୍ୱୟ ଦଳିତ ସମାଜ ପକ୍ଷରୁ ଜୟପାଟଣା ସହରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। Bureau report, Odisha Times.